ଷ୍ଟାର କପଲଙ୍କୁ କୋର୍ଟ ଡାକରା। କଟକ ଏସ୍ଡିଜେଏମ୍ ଅଦାଲତରେ ଅନୁଭବ ଏବଂ ବର୍ଷା। ବର୍ଷା ଯେଉଁ ଘରୋଇ ହିଂସା ମାମଲାରେ ଯେଉଁଭଳି ଭାବରେ ଦାୟର କରିଥିଲେ ଘରୋଇ ହିଂସା ମାମଲାଟି, ସେଇ ମାମଲାରେ ବର୍ତ୍ତମାନ ଉଭୟ ହାଜର ହୋଇଛନ୍ତି। ଉଭୟଙ୍କ ଭିତରେ କନସିଲେସନ୍ ହୋଇଛି। ନିଜେ କଟକ ଏସ୍ଡିଜେଏମ୍ କାଉନସିଲିଂ କରୁଛନ୍ତି। ଉଭୟ ବର୍ଷା ଏବଂ ଅନୁଭବ ମଧ୍ୟାହ୍ନ ଭୋଜନ ପାଇଁ ବାହାରି ଯାଇଛନ୍ତି। କନସିଲେସନ୍ ପାଇଁ ଡକାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଗତ 22 ତାରିଖରେ ବିବାହ ବିଚ୍ଛେଦ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଦେଇଥିଲେ କଟକ ପରିବାର ଅଦାଲତ, ଫ୍ୟାମିଲି କୋର୍ଟ। ଅନୁଭବଙ୍କ ସହ ପୁଣି ଏକାଠି ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ମଧ୍ୟ ସେଦିନ ଅଗ୍ରାହ୍ୟ କରିଦେଇଥିଲେ ଅଦାଲତ। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ ସେଦିନ କହିଥିଲେ। ତେଣୁ ବର୍ତ୍ତମାନ ଯେଉଁଭଳି ଷ୍ଟାର କପଲଙ୍କୁ ପୁଣି ଥରେ ଏସ୍ଡିଜେଏମ୍ କୋର୍ଟରୁ ଡକରା ଆସିଛି, କନସିଲିଏସନ୍ କରାଯାଉଛି। କ'ଣ ଏଇ କନସିଲିଏସନ୍, ବୁଝାମଣା କ'ଣ ହେଇପାରେ, କେଉଁ ଦୃଷ୍ଟିରୁ ବୁଝାମଣା ହୋଇପାରେ? ଆସନ୍ତୁ ଶୁଣିନେବା ବର୍ଷାଙ୍କର ଓକିଲ କ'ଣ ସୂଚନା ଦେଇଛନ୍ତି।
ଏସବୁ କେସ୍ରେ କାହାକି ନ୍ୟାୟ ମିଳେନି, କେହି ଜିତନ୍ତିନି କି କେହି ହାରନ୍ତିନି। କିନ୍ତୁ ତା ଭିତରେ ସେ ଯେଉଁ ଜଜମେଣ୍ଟ ଦେଲେ, ତାର ମୁଖ୍ୟ ମକଦ୍ଦମା ଥିଲା ଡିଭୋର୍ସ। ଆଉ ସେ ମୁଖ୍ୟ ମକଦ୍ଦମା ଡିଭୋର୍ସରେ ସେ ଯେଉଁ ତାଙ୍କର ଦିଲ୍ଲୀରେ କରିଥିଲେ, ଆଉ ତାପରେ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କଟକ ପରିବାର ଅଦାଲତ ତାକୁ ବିଚାର କଲେ। ଆଉ କଟକ ପରିବାର ଅଦାଲତଙ୍କ ବିରୁଦ୍ଧରେ ମଧ୍ୟ ଅନୁଭବ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ ସେ କଥା ମଧ୍ୟ ଶୁଣିଲେନି। ନ ଶୁଣିବା ଫଳରେ ସେ କହିଦେଲେ ଯେ ଏ କେସ୍ଟାକୁ ଟାର୍ଗେଟ୍ କରିଦେଲେ ଏତିକି ଦିନ ଭିତରେ ସାରିବା ପାଇଁ। କିନ୍ତୁ ସମସ୍ତ ଦସ୍ତାବିଜ ଆଉ ସମସ୍ତଙ୍କର ଦରଖାସ୍ତ ଆଉ ଦୁଇ ଜଣଙ୍କର ସାକ୍ଷୀ ଏସବୁକୁ ନେଇକରି, ଏକ୍ଜିବିଟ୍ ସବୁ ନେଇକରି ସିଏ ଉପନୀତ ହେଲେ ଏବଂ ଏଇଟା ଗୋଟେ ରଙ୍ଗ ଡୋର୍ ରେ ଷ୍ଟେପ୍ ନିଆ ହେଇଥିଲା, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସେ ଡିଭୋର୍ସକୁ ଖାରଜ କଲେ ଏବଂ ତାଙ୍କର ବର୍ଷାଙ୍କର ଜୀବନ ବିପନ୍ନ ଥିବାରୁ ଆଉ ସିକ୍ୟୋର୍ଡ ନଥିବାରୁ ସେ ମଧ୍ୟ ସେ କହିଲେ ନା ସେ ତାଙ୍କ ପାଖରେ ରହିପାରିବେ ନାହିଁ।
ଅଧିକ ଆଲୋଚନା କରିବା ଆଜିର ଘଟଣାକ୍ରମକୁ ନେଇ, ବିଶେଷ କରି ଯେଉଁ କନସିଲିଏସନ୍ ବାବଦରେ ସୂଚନା ଆସୁଛି, କିଭଳି ଭାବରେ ନିଜେ ଏସ୍ଡିଜେଏମ୍ କାଉନସିଲିଂ କରୁଛନ୍ତି, ଏ କଥାଟି କ'ଣ ହୋଇପାରେ, ଆଇନଗତ ଦୃଷ୍ଟିକୋଣରୁ ତାର ଗୁରୁତ୍ୱ କେତେ ରହିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କନସିଲିଏସନ୍ କଥା କୁହାଯାଉଛି, ସେ କନସିଲିଏସନ୍ ବା ବୁଝାମଣାଟି କ'ଣ ହୋଇପାରେ ଏବଂ ନିଜେ ଯେଉଁଠି ଏସ୍ଡିଜେଏମ୍ କାଉନସିଲିଂ କରୁଛନ୍ତି, ଏ ପ୍ରକ୍ରିୟାଟି କ'ଣ?
ଦେଖନ୍ତୁ, ଯୋଉ ଡୋମେଷ୍ଟିକ ଭାଇଲେନ୍ସ ବା ପାରିବାରିକ ହିଂସା ଆଇନ ଯୋଉଟା ଆମର ଅଛି, ସେ ଆଇନ ଅନୁସାରେ ବର୍ଷା ଗୋଟେ ପିଟିସନ ଦାଖଲ କରିଥିଲେ ପ୍ରୋଟେକ୍ସନ ଅଫିସର ପାଖରେ, ଯାହାକି ଏସଡିଜେଏମ୍ କୋର୍ଟରେ ପେଣ୍ଡିଂ ଅଛି ଏବଂ ଆଜି ତାର କାଉନସେଲିଂ ବା ବୁଝାମଣା ହଉଛି ତାଙ୍କ ଭିତରେ, ଯାହାକୁ କି ଏସଡିଜେଏମ୍ କରାଉଛନ୍ତି। ଖୁସିର କଥା। ଏଥିରେ କଣ ହୁଏ, ଯାହା ଆପଣ ପଚାରିଲେ, ଦୁଇ ପକ୍ଷଙ୍କୁ ବସେଇ ତାଙ୍କ ଭିତରେ ଯୋଉ ମନମାଳିନ୍ୟ ହେଇଛି, ମତ ପାର୍ଥକ୍ୟ ହେଇଛି, ଯାହାକି ଆସିକିରି ପହଞ୍ଚିଛି ଡୋମେଷ୍ଟିକ ଭାଇଲେନ୍ସ କୁହନ୍ତୁ, Section 9 petition Hindu Marriage Act କୁହନ୍ତୁ, ଡାଇଭର୍ସ ପିଟିସନ ପର୍ଯ୍ୟନ୍ତ, ସେଥିରେ କିଭଳି ପୂର୍ଣ୍ଣଚ୍ଛେଦ ପକାଯାଇ ପାରିବ, ଅର୍ଥାତ୍ କୌଣସି ସ୍କୋପ ଅଛି କି ସମସ୍ୟାର ସମାଧାନ କରିବା ପାଇଁ, କୌଣସି ସ୍କୋପ ଅଛି କି ସେମାନେ ଭିତରେ ରିଚ୍ କରିବା ପାଇଁ କନକ୍ଲୁଜନରେ ସେମାନେ ଆଉ ବର୍ତ୍ତମାନ ତ ତାଙ୍କର ଅଲରେଡି ଜଜମେଣ୍ଟ ପ୍ରକାଶ ପାଇଛି ଆପଣଙ୍କର ଫ୍ୟାମିଲି କୋର୍ଟରେ, ଯୋଉଠିକି ସ୍ପଷ୍ଟ ଭାବରେ ଦୁଇ ଜଣଙ୍କର ପିଟିସନକୁ ରିଜେକ୍ଟ କରିଦିଆଯାଇଛି। ସୋ ଏ କ୍ଷେତ୍ରରେ କୌଣସି ସମ୍ଭାବନା ଅଛି ନା ନାହିଁ, ତା ଛଡା ପର୍ଟିକୁଲାରଲି ଏଇ ଡୋମେଷ୍ଟିକ ଭାୟୋଲେନ୍ସରେ ବା କୌଣସି ପ୍ରକାର ବୁଝାମଣା ଭିତ୍ତିରେ ଏହାର ସମାଧାନ କରାଯାଇ ପାରିବ କି କିମ୍ବା ନାହିଁ, ଏ ସମ୍ବନ୍ଧରେ ଆଜି ଆଲୋଚନା କରାଯାଉଛି।
ମାନେ ଯେଉଁଭଳି ଭାବରେ ଫ୍ୟାମିଲି କୋର୍ଟ ନିଜ ରାୟ ଦେଇଛନ୍ତି ଆଉ ଯେଉଁ ଏସ୍ଡିଜେଏମ୍ କୋର୍ଟଙ୍କର ଯେଉଁ ରାୟ ରହିବ, ତା ଭିତରେ କିଛି ମାନେ କୌଣସି ପ୍ରକାରର ଯୋଗସୂତ୍ର ବା ସେଠି କୌଣସି ସାମଞ୍ଜସ୍ୟ ଥାଇପାରେ କି?
ଦେଖନ୍ତୁ, ସିଏ ସେପାରେଟ ପ୍ରୋସିଡିଂ। ଆପଣ ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ କୁହନ୍ତୁ, ଅର୍ଥାତ୍ ସ୍ତ୍ରୀ ଚାହୁଁଛି ସ୍ୱାମୀ ପାଖରେ ରହିବା ପାଇଁ କୁହନ୍ତୁ, କିମ୍ବା ଡାଇଭର୍ସ କୁହନ୍ତୁ, that is separate proceeding, ଅର୍ଥାତ୍ ଆଇନ ଅନୁସାରେ ଗୋଟେ ସେପାରେଟ ବ୍ୟବସ୍ଥା। ଏଇଟା ହଉଛି ଘରୋଇ ହିଂସା ଆଇନ, ଯାହାଦ୍ୱାରା ଘରୋଇ ହିଂସା ଆଇନର ଶିକାର ହେଇଛନ୍ତି ବର୍ଷା, ଏ କଥା ସେ ତାଙ୍କ ଆପ୍ଲିକେସନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଶିକାର ହେଇକରି ସେ ସେଇ କୋର୍ଟର, ଅର୍ଥାତ୍ ଏସଡିଜେଏମ୍ କୋର୍ଟଙ୍କ ଡାଇରେକ୍ସନରେ ହିଁ ସିଏ ସେ ଘର ପରିତ୍ୟାଗ କରି ଭଡା ଘରେ ରହୁଛନ୍ତି ଏବଂ ତାର ବାବଦରେ ଭରଣ ପୋଷଣ କହିପାରିବା ବା ଘରର ଭଡା ହିସାବରେ 35,000 ଟଙ୍କା ଆପଣ ଅନୁଭବ ଦଉଛନ୍ତି। କଥା ଆସୁଛି ଯେ ଏଇ କଥାଟାକୁ ଆଉ ଫର୍ଦର ଆଗ୍ରାଭେଟ କରାଯିବ ବା ଆଇନ ଅନୁସାରେ ଆର ବିଚାର ହବ। ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ କେସରେ ନିର୍ଣ୍ଣୟରେ କୋର୍ଟ ପହଞ୍ଚିଥାନ୍ତି, ତା ପୂର୍ବରୁ ଇଏ ଗୋଟିଏ ପ୍ରକ୍ରିୟା ବା ବ୍ୟବସ୍ଥା, ଯୋଉ ପ୍ରକ୍ରିୟାର ଅଂଶ ସ୍ୱରୂପ ଦୁଇ ଜଣଙ୍କୁ ବସେଇକି ଆଲୋଚନା କରାଯାଇଥାଏ। ଯଦି ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବ ନାହିଁ, ତାହେଲେ କୋର୍ଟ ତାର ଅର୍ଡର ପାସ୍ କରିବେ ଆଜ ପର ଲ। ଯାହାକି ସିମିଲାର ସିଚୁଏସନ ଫ୍ୟାମିଲି କୋର୍ଟରେ ହେଇଥିଲା, କାଉନସେଲିଂ ହେଇଥିଲା, ମିଡିଏସନ ହେଇଥିଲା। ତାପରେ ଯେତେବେଳେ କୌଣସି ପ୍ରକାର କନକ୍ଲୁଜନରେ ପହଞ୍ଚି ପାରିଲେ ନାହିଁ ଦୁଇ ଜଣ ଯାକ, ତାପରେ ଆଇନ ଅନୁସାରେ ଡିସିସନ ନିଆଗଲା। ସିମିଲାରଲି ଏ କ୍ଷେତ୍ରରେ ମଧ୍ୟ ଆଇନ ଅନୁସାରେ ଯଦି ଆଜିର କାଉନସେଲିଂ, ମତେ ଯାହା ଲାଗୁଛି ବା ଆମେ ଯାହା ଭାବୁଛୁ, ଇଏ ସକ୍ସେସଫୁଲ ହବା ଚାନ୍ସ ବହୁତ କମ ଥାଇପାରେ। ଯଦି ସକ୍ସେସଫୁଲ ହେଲା, ଗୋଟେ ବହୁତ ବଡ ସଫଳତାର କଥା। ଯଦି ନହେଲା, ତାହେଲେ ମାନ୍ୟବର କୋର୍ଟ ଆଇନ ଅନୁସାରେ ତାଙ୍କ ରାୟ ଶୁଣେଇବେ।
ଏସଡିଜେଏମ୍ କୋର୍ଟଙ୍କ ରାୟ ଏବଂ ଯେଉଁ ଫ୍ୟାମିଲି କୋର୍ଟଙ୍କ ରାୟ, ଯେହେତୁ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ଅନୁଭବଙ୍କର ଯାହା ତାଙ୍କ ପକ୍ଷରୁ ଓକିଲ ଯାହା ମନ୍ତବ୍ୟ ରଖୁଥିଲେ ଯେ ହାୟର କୋର୍ଟକୁ ସେମାନେ ଯାଇପାରନ୍ତି, ଉଭୟ କୋର୍ଟଙ୍କର ରାୟ ସେତେବେଳେ ତର୍ଜମା ସାପେକ୍ଷ ହୋଇପାରେ କି?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ଫ୍ୟାମିଲି କୋର୍ଟ ଦି ଜଣଙ୍କର, ଅର୍ଥାତ୍ ଅନୁଭବଙ୍କ ପିଟିସନ ରିଜେକ୍ଟ କରିଛନ୍ତି, ବର୍ଷାଙ୍କ ପିଟିସନକୁ ବି ରିଜେକ୍ଟ କରିଛନ୍ତି। ସୋ ଦୁଇ ଜଣ ଯାକ ମଧ୍ୟ ମାନ୍ୟବର ହାଇକୋର୍ଟକୁ ଯାଇପାରିବେ। ସେଥିରେ ଅଛି ଅପିଲରେ ଯିବେ ସେମାନେ। ଯୋଉ ଅପିଲରେ ଯିବେ, ଯୋଉ ପ୍ରକାର ଗ୍ରାଉଣ୍ଡ ନିଆଯାଇଛି ଫ୍ୟାମିଲି କୋର୍ଟଙ୍କ ତରଫରୁ, ଯାହା ଆମେ ଆଲୋଚନା କରୁଥିଲେ ଏର୍ଲିୟର ମଧ୍ୟ, ବହୁତ ଷ୍ଟ୍ରଙ୍ଗ ଅଛି ସେ ମ୍ୟାଟର ଗୁଡ଼ିକ ଏବଂ ମାନ୍ୟବର ବିଚାରପତି ବହୁତ ସୂକ୍ଷ୍ମ ଆକାରରେ ବିଚାର ମଧ୍ୟ କରିଛନ୍ତି ଏବଂ ଆକର୍ଡିଂଲି ରାୟ ଶୁଣେଇଛନ୍ତି। ଯେହେତୁ ଏମାନେ ଅନୁଭବଙ୍କ ତରଫରୁ କୌଣସି ପ୍ରକାର ଯୋଉ ଗ୍ରାଉଣ୍ଡ ନିଆଯାଇଥିଲା, ତାକୁ ସେମାନେ ସେଠି ପ୍ରୁଭ କରିପାରି ନାହାନ୍ତି। Similarly, the ground taken by the Barsha Priyadarshini, ସେମାନେ ମଧ୍ୟ ପ୍ରୁଭ କରିପାରିନାହାନ୍ତି। ବିରୋଧାତ୍ମକ କଥା ଯୋଉଟା ଲିଖିତ ଅଛି, ବିରୋଧାତ୍ମକ କଥା ମଧ୍ୟ କହିଛନ୍ତି ବର୍ଷା ଯେ ମୁଁ ରହିବାକୁ ଚାହୁଁଛି। ପ୍ରକାରାନ୍ତରେ ତାଙ୍କ ନାଁରେ ତିନି ଚାରିଟା ମକଦ୍ଦମା କରିଛନ୍ତି ଏବଂ ପ୍ରକାଶ କରିଛନ୍ତି ତାଙ୍କ ଜୀବନ ସୁରକ୍ଷିତ ନୁହେଁ, ପୋଲିସ ସୁରକ୍ଷା ନେଇଛନ୍ତି। ସୋ ଏଇ ପ୍ରକାର ବିରୋଧାତ୍ମକ କଥା ଅନୁସାରେ କୋର୍ଟ ଆଇନ ଅନୁସାରେ ରାୟ ଦେଇଛନ୍ତି ଏବଂ ଦୁଇଟା ଯାକ ପ୍ରୋସିଡିଂ ଅଲଗା। ଫ୍ୟାମିଲି କୋର୍ଟ ସରିଯାଇଛି, ସେମାନେ ହାଇକୋର୍ଟକୁ ଆସିପାରିବେ ଅପିଲରେ। କିନ୍ତୁ ଗୋଟିଏ କଥା ଲାଷ୍ଟ ଯାହା ଆପଣ ଆଲୋଚନା କରିଥିଲେ ସେ ସମୟରେ, ଆଙ୍କ ଭିତରେ ମତେ ଲାଗୁଛି ଅନେକ କ୍ଷେତ୍ରରେ ଏଭଳି ଦେଖାଯାଏ, ଆମ ଏକ୍ସପିରିଏନ୍ସରୁ ଆମେ କହିପାରିବା ଗୋଟେ କଥା ଯେ ତାଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ଗୋଟେ କନକ୍ଲୁଜନରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ଦି ପକ୍ଷକୁ ଆଗକୁ ଆସିବାକୁ ପଡିବ ଗୋଟେ ଗୋଟେ ଷ୍ଟେପ ଏବଂ ଆକ୍ସେପ୍ଟ କରିବାକୁ ପଡିବ ସିଚୁଏସନକୁ ଏବଂ ପରହାପ୍ସ ପରମାନେଣ୍ଟ ଆଲିମନି ପ୍ରାୟ ଫାଇନାଲ ହେଇପାରୁନାହିଁ।
ଏଠି ବିଭୂତି ବାବୁ, ଗୋଟିଏ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯଦିଓ କୋର୍ଟ ରାୟ, ଫ୍ୟାମିଲି କୋର୍ଟ 22 ତାରିଖରେ ନିଜ ରାୟ ପ୍ରକାଶ କରିଥିଲେ ଏବଂ ଆଜି ଏସଡିଜେଏମ୍ କୋର୍ଟରେ ଯେଉଁ କନସିଲିଏସନ ପ୍ରୋସେସଟି ଜାରି ରହିଛି, ବର୍ତ୍ତମାନ ଉଭୟ ଲଞ୍ଚ ବ୍ରେକ୍ରେ ଯାଇଛନ୍ତି, ତାପରେ ପୁଣି ଥରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ, ଏ ପ୍ରକାର ସୂଚନା ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଉଭୟଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ ରହିଛନ୍ତି। ସେମାନେ ମଧ୍ୟ ଯେଉଁ ପ୍ରକାର ମନ୍ତବ୍ୟ ବିଭିନ୍ନ ସମୟରେ ଦେଉଛନ୍ତି ଉଭୟ ଏକାଠି ହୁଅନ୍ତୁ, କିନ୍ତୁ ଯେମିତି ଲାଗୁଛି ଯେ ବର୍ଷା ଅନୁଭବ ସମ୍ପର୍କ, ତା ସହିତ ଆଇନଗତ ପ୍ରକ୍ରିୟା, ଏ ସବୁ ଭିତରେ ଗୋଟେ ଗୋଳମାଳିଆ ସ୍ଥିତି ନିଶ୍ଚୟ ଉତ୍ପନ୍ନ ହୋଇଛି। ପ୍ରକୃତ ମେସେଜଟି ଯେଉଁ ଫ୍ୟାନ୍ ମାନେ ବା ସାଧାରଣ ଲୋକଟିଏ ଜାଣିବାକୁ ଚାହୁଁଥିବ ଯେ ସ୍ଥିତି କ'ଣ, କେଉଁଠି ସେମାନଙ୍କର ସମ୍ପର୍କ ରହିଛି, କିଭଳି ସେମାନଙ୍କର ସମ୍ପର୍କ ରହିଛି, ସେ ସମ୍ପର୍କରେ ବୋଧହୁଏ କିଛି ସ୍ପଷ୍ଟ ଉତ୍ତର ତାକୁ ମିଳିପାରୁନଥିବ।
ଦେଖନ୍ତୁ, ଏ ସମ୍ପର୍କ ବିଷୟରେ କଥା ସେମାନେ ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏମାନଙ୍କର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହେଇଥିଲା। ଦୁଇ ଜଣଙ୍କର ପରିବାର ସ୍ୱୀକୃତି ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହେଇଥିଲେ। କିନ୍ତୁ କଥା ଆସୁଛି, ଯୋଉ ଯୋଉ ତଥ୍ୟ ସେମାନେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି, ଯଦି ତାକୁ ଆପଣ ଅନୁଶୀଳନ କରିବେ, ଏ କ୍ଷେତ୍ରରେ ସମସ୍ୟାର ସମାଧାନ ହେବା ଏତେ ସହଜ ନୁହେଁ। ଆର କାରଣ ହଉଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, ଗୋଟେ କଥା ହଉଛି ଏମାନଙ୍କର ପବ୍ଲିକରେ ଗୋଟେ ଇମେଜ, ଯୋଉ ଇମେଜ ଥିଲା ଜଣେ ଭଲ ଅଭିନେତା ଏବଂ ଅଭିନେତ୍ରୀ ହିସାବରେ, ସେମାନେ ସେମାନଙ୍କ ଇମେଜକୁ ବଜାୟ ରଖିବାରେ ଚେଷ୍ଟା କରିଥିଲେ, କିନ୍ତୁ ଫେଲ ମାରି ଯାଇଛନ୍ତି। ଅର୍ଥାତ୍ ଯୋଉ ପ୍ରକାର ଇମେଜ ଆଙ୍କର ଥିଲା ଏ କେସ୍ ପୂର୍ବରୁ, ବର୍ତ୍ତମାନ ସେ ଇମେଜ ନାହିଁ। ଆର କାରଣ ହଉଛି ଦି ଜଣ ଯାକ ବସି ଆଲୋଚନା ମାଧ୍ୟମରେ ଏ ସମସ୍ୟାକୁ ସମାଧାନ ନ କରି ଆସିଗଲେ କୋର୍ଟକୁ ଏବଂ କୋର୍ଟରେ ଆଇନ ଅନୁସାରେ ହିଁ ବିଚାର ହେଇଥାଏ, କାହାର ଇମୋସନ ଅନୁସାରେ ବିଚାର ହେଇନଥାଏ।
ତେଣୁ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କଥାଟି ସାମ୍ନାକୁ ଆସୁଛି ଯେ ସମ୍ପର୍କକୁ ନେଇ ପ୍ରକୃତରେ ଯୋଉଥିପାଇଁ ଫ୍ୟାନ୍ ଫଲୋଅର ମାନେ ବର୍ଷା ଅନୁଭବଙ୍କ ସମ୍ପର୍କରେ ଚର୍ଚ୍ଚାକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ସ୍ୱାଭାବିକ ଭାବରେ ସେଠି ଗୋଟିଏ ହିଁ ନିଷ୍କର୍ଷ ବାହାରୁଛି, ଦ୍ୱନ୍ଦ୍ୱ। ସେଇ ଦ୍ୱନ୍ଦ୍ୱଟିକୁ କିଏ କିଭଳି ଭାବରେ ଦୂର କରିପାରିବେ, ଆଇନଗତ ପ୍ରକ୍ରିୟା ତାକୁ ଦୂର କରିପାରିବ ନା ନାହିଁ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ବର୍ଷା ଅନୁଭବ ଯେମିତି ଆପଣ ମଧ୍ୟ କହିଲେ, ଉଭୟ ପକ୍ଷ ଚାହିଁଲେ ନିଶ୍ଚୟ ସେ ଦ୍ୱନ୍ଦ୍ୱ ଦୂର ହେବ, ଯାହାକି ଫ୍ୟାନ୍ ମାନେ ପ୍ରକୃତରେ ଚାହାନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।